ଦ୍ୱୀପାଞ୍ଚଳର ରାଶିଳ ଗ୍ରାମ ପଞ୍ଚାୟତର ରାଇଚାନ୍ଦୋଳ ଗ୍ରାମର ଅବସରପ୍ରାପ୍ତ ଗାନ୍ଧିବାଦୀ ଶିକ୍ଷକ ନେତା ଅଦ୍ୱୈତ ପ୍ରସାଦ ସେନାପତିଙ୍କର ଏକାଦଶାହ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଭବନରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାକୁ ପ୍ରାକ୍ତନ ଶିକ୍ଷକ ନେତା ନିରଞ୍ଜନ ବେଉରା ସଭାପତିତ୍ୱ କରିଥିଲା ବେଳେ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ରମାକାନ୍ତ ସ୍ୱାଇଁ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ଦ୍ୱୀପାଞ୍ଚଳ ପୂଜ୍ୟ ପୂଜା କମିଟି ତରଫରୁ ଆଶୁ କବି କୁମର ଚରଣ ସ୍ୱାଇଁ, ପୂର୍ବତନ ସରପଞ୍ଚ ଅନିରୁଦ୍ଧ ମଲ୍ଲିକ, ଅନ୍ତର୍ଯ୍ୟାମୀ ବୁଡ଼, ହୃଦାନନ୍ଦ ସ୍ୱାଇଁ, ଦିଲ୍ଲୀପ ପଲାଉର, ଦ୍ୱୀପାଞ୍ଚଳ ଅବସରପ୍ରାପ୍ତ କର୍ମଚାରୀ ସଂଘ ତରଫରୁ କାଳନ୍ଦୀ ଚରଣ ପ୍ରଧାନ, ଅବସରପ୍ରାପ୍ତ ପ୍ରଫେସର ରାମଚନ୍ଦ୍ର ପଣ୍ଡା, ନିଆଳି ବରିଷ୍ଠ ନାଗରିକ ମଞ୍ଚ ସଭାପତି କୈଳାସ ଚନ୍ଦ୍ର ସୁର, ଅବସରପ୍ରାପ୍ତ ପ୍ରଫେସର ଗିର୍ଧାରୀ ଜେନା, ଗାଳ୍ପିକ ସାହିତ୍ୟିକ କାର୍ତ୍ତିକ ଷଢ଼ଙ୍ଗୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନ୍ୟାୟବ୍ରତ ରାଉତ, ସୁଭାଷ ପ୍ରଧାନ, ସୁଦର୍ଶନ ବେଉରା, ଉପକୂଳ ଓଡ଼ିଶା ବିକାଶ ପରିଷଦର ଆବାହକ ସରୋଜ କୁମାର ନାୟକ ଯୋଗଦେଇ ସ୍ୱର୍ଗତ ଅଦ୍ୱୈତ ସାର୍ଙ୍କର କର୍ମମୟ ଜୀବନ ଉପରେ ଆଲୋକପାତ କରିଥିଲେ। ତାଙ୍କର କର୍ମମୟ ଜୀବନ, ଶିକ୍ଷାଦାନ, ବେଶ ପରିପାଟୀ ଓ ସାଂଗଠନିକ ଦକ୍ଷତା ବେଶ ଉଚ୍ଚକୋଟୀର ଓ ଆଗାମୀ ପିଢ଼ି ପାଇଁ ଅନୁକରଣୀୟ ବୋଲି ସଭାରେ ମତପ୍ରକାଶ ପାଇଥିଲା। ଜ୍ୟେଷ୍ଠ ପୁତ୍ର ଜ୍ଞାନରଞ୍ଜନ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱୀପାଞ୍ଚଳରେ କ୍ରମାଗତ ଭାବରେ ଏହିଭଳି ପୂଜ୍ୟ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ ସାଧାରଣରେ ପ୍ରଶଂସା କରାଯାଇଛି। ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।